2022 ନୂତନ ବର୍ଷ ବଡ଼ ବର୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।
ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର କଢ଼ିମୂଳ ସଫେଇ କେନାଲରୁ ଏକ ମଣିଷ କଙ୍କାଳ ପୋଲିସ ଉଦ୍ଧାର କରିଛି। କଙ୍କାଳଟି ପୁରୁଷ ଲୋକର କି ମହିଳା ତାହା ଜଣାପଡ଼ୁନଥିବା ବେଳେ ଏହା ପ୍ରାୟ ଏକ ବର୍ଷ ପୁରୁଣା ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଜବତ କରିବା ସହିତ ଏହାକୁ କଟକ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇ ଦେଇଛି। ଏନେଇ ପିପିଲି ଥାନାରେ 22/21ର ଏକ ୟୁଡି କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ।
ଖତ ହେବାକୁ ବସିଲାଣି।
ପୁରା ସେପଟେ ଲାଗିଛି, ସେପଟେ କେନାଲ ବନ୍ଧ।
ହଁ, ନମସ୍ତେ।
ଏଇଟା ଏଠି ଲାଗିଲା ବେଳକୁ ଆର ଆଉ ନାହିଁ କିଛି ମାଂସ।
ଠିକ ଅଛି।
ହାଡ଼ଟା ଖାଲି ଏଠି ଲାଗିଛି।
ହଁ, ବିଲକୁଲ। ଖତ ହେବାକୁ ବସିଲା, ୱାନ୍ ଇୟର ପକ୍କା।
ପକ୍କା ହବ ସାର୍, ସେ ଇଏ ହେଲାଣି।
କୋଉ କାଳରୁ।
ସେ ଡଳ ଫଳ ଗୁଡ଼ା କାଢ଼ି ଦଉ, ସେଗୁଡ଼ା କାହିଁକି ଆଉ ଇଏ?
ନା, ଯେଉଁ ସେକ୍ସନ ଅଛି ସେଟା ଯାଉ, ସେ ଜିନିଷଟା କାଢ଼ିଦେବା କେମିତି? ନା।
କିଛି ଦରକାର ନାହିଁ ଦଳ। ଆମର ତ ଇଏ ଆଇଡେଣ୍ଟିଫିକେସନ ପାଇଁ ଦରକାର ଦଳ ଫଳ। ଶୁଖିଲା ଗଛ ଗୁଡ଼ା।
ସେ ପ୍ରଫେସର ମାନେ ଦେଖିବେ ଜିନିଷ ଏ ଟାଇପ୍ର ଜିନିଷଟା ହେଇଛି ବୋଲି।
ଆମର ତ
ଆଉ ତ କଟକ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।
2022 ନୂତନ ବର୍ଷ ବଡ଼ ବର୍ଚିକା ପଞ୍ଚାୟତବାସୀଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଅଛି।
ଆଗାମୀ 2022 ମସିହା ଭଦ୍ରକ ଜିଲ୍ଲାର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ସକ୍ରିୟ କର୍ମୀ ବନ୍ଧୁ ସମସ୍ତଙ୍କୁ ନୂତନ ବର୍ଷର ମୁଁ ଅଭିନନ୍ଦନ ଜଣାଉଛି ଏବଂ ମା ତାରିଣୀଙ୍କ ପାଖରେ କାମନା କରୁଛି ଯେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି ହେଉ।